ହାଏ ସାଙ୍ଗମାନେ, ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଆଜିର ଭିଡ଼ିଓଟି ସାଙ୍ଗମାନେ, ମୁଁ ତ ପ୍ରତି ଫୁଲ ଗଛ ବାବଦରେ ଭିଡ଼ିଓ ସେୟାର କରୁଛି। ହେଲେ ଯେଉଁ ସାଙ୍ଗମାନେ ଫୁଲ ପ୍ରିୟ ଲୋକ କିମ୍ବା ଗଛ ପ୍ରିୟ ଲୋକ, ନିହାତି ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କିଛି ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଆଜି ଆମ ଓଡ଼ିଶାରେ ଅତି ପରିଚୟ ଦେଉଥିବା ଯେଉଁ ଫୁଲ ଗଛଟି, ସେଇ ଫୁଲ ଗଛ ବାବଦରେ ଆଜି ଭିଡ଼ିଓଟି ସେୟାର କରିବା। ଆଉ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଦେଖନ୍ତୁ ସାଙ୍ଗମାନେ, ଅତି ପରିଚୟ ଦେଉଥିବା ଫୁଲ ଗଛଟି ହେଲା ଯୁଇ ଫୁଲ ଗଛକୁ ଦେଖେଇ ନେବି। ଦେଖନ୍ତୁ ସାଙ୍ଗମାନେ, ଯୁଇ ଫୁଲ ଗଛର ଫୁଲ ଫୁଟିବା ସମୟ ଆସିଲାଣି କିମ୍ବା ଟାଇମ୍ ଆସିଲାଣି। ତାକୁ ଆମେ ଯଦି ଠିକ୍ ସଠିକ୍ ଟାଇମ୍ରେ, କଢ଼ ଆସିବା ଟାଇମ୍ରେ ଖତ ସାର ବ୍ୟବହାର କରିବା, ନିହାତି ଆମର ଯୁଇ ଫୁଲ ଗଛରେ ଭରି ଭରି ଫୁଲ ଫୁଟିପାରିବ। ଆପଣମାନଙ୍କର ଯଦି ବା ଯୁଇ ଫୁଲ ଗଛ ଥାଏ, ନିହାତି ଆଜି ମୁଁ ଯେଉଁ ଖତ ସାରଟି ବ୍ୟବହାର କରିବି, ଆପଣମାନେ ନିହାତି ସେଇ ଖତ ସାରଟି ବ୍ୟବହାର କରିନେବେ। ଦେଖିନେବେ ଆପଣଙ୍କ ଫୁଲ ଗଛରେ ଭରି ଭରି କିମ୍ବା ଭାରି ଭାରି ଫୁଲ ଫୁଟିପାରିବ। ଆଉ ଚାଲନ୍ତୁ ଏବେ ସାଙ୍ଗମାନେ ଦେଖିନେବା ମୋ ଗାର୍ଡ଼େନର ଯୁଇ ଫୁଲ ଗଛକୁ। ଦେଖିନେବା ପୂର୍ବରୁ ଦେଖନ୍ତୁ ସାଙ୍ଗମାନେ, ମୋ ଗାର୍ଡ଼େନରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛର ଫୁଲ ଫୁଟିଛି। ଦେଖନ୍ତୁ, ମୁଁ ତ ଆପଣମାନଙ୍କୁ ପ୍ରତି ଫୁଲ ଗଛର ଭିଡ଼ିଓ ସେୟାର କରୁଛି। ଆଉ ଯେଉଁ ସାଙ୍ଗମାନେ ଫୁଲ ପ୍ରିୟ ଲୋକ କିମ୍ବା ଗଛ ପ୍ରିୟ ଲୋକ, ନିହାତି ସାଙ୍ଗମାନେ ମୋର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ଆଉ କେମିତି ଭାବରେ ଗଛର କେୟାର ନେବେ କିମ୍ବା ଗଛର ଯତ୍ନ ନେବେ ନିହାତି ଆଉ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟିଏ ମୋର ଗୋଲାପ ଫୁଲ ଗଛ। ମୁଁ ପିଛିଲା ଭିଡ଼ିଓରେ ଆପଣମାନଙ୍କୁ ନିହାତି ଏଇ ଗୋଲାପ ଫୁଲ ଗଛର ଭିଡ଼ିଓଟି ସେୟାର କରିଛି। ହେଲେ ଏଇ ଗୋଲାପ ଫୁଲ ଗଛରେ ଦେଖନ୍ତୁ କେମିତି ଫୁଲ ଗୁଡ଼ିକ ଆଉ ଶୁଖିଗଲାଣି କିମ୍ବା ଆଉ ଝାଉଁଳି ଗଲାଣି, ଶୁଖିଗଲାଣି। ଏ ଫୁଲ ଗଛ ଗୁଡ଼ିକକୁ ଆମେ କ'ଣ କରିବା, କେମିତି ଭାବରେ କେୟାର ନେବା? ଦେଖନ୍ତୁ, ଏଇ ଫୁଲଟିକୁ ଆମେ ନିହାତି କଟିଂ କରିବା। ଏଇଟା ଶୁଖିଛି ଗୋଟିଏ ଫୁଲ। ଏ ଫୁଲଟିକୁ ଆମେ କ'ଣ କରିବା, 1, 2, 3 ଫୁଲରୁ ଡାଳରୁ କଟିଂ କରିବା ଏଇ ଭାବରେ। ଦେଖନ୍ତୁ, ଗୋଲାପ ଫୁଲ ଗଛର ଦୁଇଟି ତିନୋଟି ପତ୍ର ଛାଡ଼ି ଡାଳକୁ କଟିଂ କରିଦେବେ ସାଙ୍ଗମାନେ, ଯେଉଁ ଫୁଲ ଗଛରେ ଫୁଲ ଫୁଟି ସାରିଥିବ। ତାପରେ ଫୁଲ ଫୁଟି ସାରିଥିବ, ଏମିତି ଡାଳକୁ କଟିଂ କରିବେ। କଟିଂ କରି ଫୁଲ ଗୁଡ଼ିକକୁ କଟିଂ କରିଦେବେ ଶୁଖିଗଲାଠୁ ସାଙ୍ଗମାନେ। ତାପରେ ଖତ ସାର ବ୍ୟବହାର କରିବେ। ଦେଖିନେବେ ଆପଣଙ୍କ ଗଛରେ କେତେ ସୁନ୍ଦର ଭାବରେ ଗୋଲାପ ଫୁଲ ବି ଫୁଟି ପାରିବ। ଆଉ ଦେଖନ୍ତୁ, ଏ ଫୁଲ ମୁଁ କିଛି କଟିଂ କରିଦେଉଛି। ତାପରେ ମୁଁ ଆପଣମାନଙ୍କୁ ନିହାତି ଯୁଇ ଫୁଲ ଗଛକୁ ଦେଖାଇ ନେବି ଆଉ କିଛି ଖତ ସାର ବି ବ୍ୟବହାର କରିନେବି। ଦେଖନ୍ତୁ, ଏ ଗଛ ମୁଁ ଫୁଲ ଗୁଡ଼ିକକୁ କଟିଂ କରିଦେଲି। ଏ ଗଛକୁ ମୁଁ କିଛି ଖତ ସାର ବ୍ୟବହାର କରିବି। ଦେଖିନେବେ ସାଙ୍ଗମାନେ, ଏ ଗଛରେ ମୋର ତା ପଟକୁ ପୁଣି ସୁନ୍ଦର ଭାବରେ ଫୁଲ ଫୁଟିପାରିବ। ଦେଖନ୍ତୁ, ଗାର୍ଡ଼େନରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଅଛି। ଦେଖନ୍ତୁ ସାଙ୍ଗମାନେ, ବାସ୍ ଏପଟେ ଆମେ କିଛି ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ଏପଟେ ମୋର ଇଏ ଗୋଟିଏ ଗଛ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଶୋ ଗଛ ଗୁଡ଼ିକ ରହିଛି। ଏଇଠି ଦେଖନ୍ତୁ, ମୋର କିଛି ସୁନ୍ଦର ଭାବରେ ଫୁଲ ଗଛ, ଫୁଲ ଫୁଟି ନାହିଁ ସାଙ୍ଗମାନେ। ଦେଖନ୍ତୁ, କିଛି ଫୁଲ ଫୁଟିଥିଲା, ତାପରେ ଆଉ ଫୁଲ ଫୁଟି ନାହିଁ। ଗଛ ସୁନ୍ଦର ଭାବରେ ଗ୍ରୋ କରୁଛି, ଦେଖିନେଲେ। ତାପରେ ଆମେ ଏବେ ଦେଖିନେବା କ'ଣ ନା ଯୁଇ ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମୋର ଯୁଇ ଫୁଲ ଗଛ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗଛ ଗ୍ରୋ କରି ଆଉ ବହୁତ ସୁନ୍ଦର ଭାବରେ ଫୁଲ କଢ଼ ଗୁଡ଼ିକ ଆସିଯାଉଛି। ଦେଖନ୍ତୁ, ପ୍ରତି ଫୁଲ ଡାଳରେ କଢ଼ ଦେଖୁଛନ୍ତି। ଏଇ ଯୁଇ ଫୁଲ ଗଛରେ ଫୁଲ ଫୁଟିଥିଲେ ସାଙ୍ଗମାନେ ବହୁତ ସୁନ୍ଦର ଦେଖା ହେଇଥାଏ କିମ୍ବା ପେନ୍ଥା ପେନ୍ଥା ହୋଇ ଫୁଲ ଫୁଟିଥାଏ। ଦେଖନ୍ତୁ ମୋର କ'ଣ ହେଇଛି, ମୁଁ କିଛି ଖତ ସାର ବ୍ୟବହାର କରିନାହିଁ ସାଙ୍ଗମାନେ। ବ୍ୟବହାର ନ କରିଥିବାରୁ ଦେଖନ୍ତୁ ଏଇ ଯୁଇ ଗଛ ଅଗରେ ଜମାରୁ ଦୁଇଟି ତିନୋଟି ଫୁଲ ଫୁଟିଛି। ଦେଖନ୍ତୁ, ଦେଖନ୍ତୁ, ଦୁଇଟି ତିନୋଟି ଫୁଲ ଏ ଗଛ ଅଗରେ, ଅଗ ଡାଳରେ ଫୁଟିଛି। ଦେଖନ୍ତୁ, ଦେଖନ୍ତୁ, ଦେଖିନେଲେ। ଇଏ ହେଲା ମୋର ଜୁଇ ଗଛ। ସୁନ୍ଦର ଭାବରେ ପ୍ରତି ଡାଳରେ କଢ଼ ଆସିଯାଉଛି, କାରଣ ତା'ର ସମୟ ଆସିଗଲାଣି ସାଙ୍ଗମାନେ, ଫୁଲ ଫୁଟିବାର ସମୟ ଆଉ ତା'ର ଠିକ୍ ଟାଇମ୍ ଆଉ ଆସିଗଲାଣି। ଆମେ ଏଇ ସମୟରେ ଯଦି ଆମେ ଖତ ସାରଟି ବ୍ୟବହାର କରିନେବା, ଆମ ଗଛରେ ଏଇ ଯେଉଁ କଢ଼ ଗୁଡ଼ିକ ଆସୁଛି ସାଙ୍ଗମାନେ, ସୁନ୍ଦର ଭାବରେ ଫୁଲ ଫୁଟିପାରିବ କିମ୍ବା କଢ଼ ଗୁଡ଼ିକ ଝଡ଼ିବ ନାହିଁ ଆଉ ଗଛ ସୁନ୍ଦର ଭାବରେ ଗ୍ରୋ କରିବ, ବହୁତ ସୁନ୍ଦର ଭାବରେ ଫୁଲ ଫୁଟିପାରିବ। ଆପଣମାନଙ୍କର ଯଦି ଏଇ ଭାବରେ ଜୁଇ ଗଛ ଥାଏ, ନିହାତି ସାଙ୍ଗମାନେ କୁଣ୍ଡ ଲଗେଇଥିବେ। ଆଉ କୁଣ୍ଡ ଦିହରେ ଯଦି ଲଗାଉଛନ୍ତି, ବହୁତ ବଡ଼ ଚଉଡ଼ା କୁଣ୍ଡ ଦିହରେ ଲଗାନ୍ତୁ, କାରଣ ଏଇ ଗଛର ମୂଳରୁ ତା ଶାଖାଟି ବାହାରିଥାଏ, ଅନେକ ଗୁଡ଼ିଏ ଶାଖା ବାହାରିଥାଏ। ଯେତେ ଚେର ମାଡ଼ି ମାଡ଼ି ଯାଇଥାଏ, ସେତେ ଶାଖା ବାହାରିଥାଏ। ଦେଖିନେଲେ ସାଙ୍ଗମାନେ, ଏଇ ଗଛର ଆଉ ଚେରରୁ ଶାଖା ଅନେକ ବାହାରିଥାଏ। ଦେଖନ୍ତୁ, ଏଇ ଗଛଟିକୁ ଯେଉଁ ସାଙ୍ଗମାନେ ଲଗାଉଛନ୍ତି, ଏଇ ଜୁଇ ଗଛଟିକୁ ନିହାତି ଚଉଡ଼ା କୁଣ୍ଡ ଦିହରେ ଲଗାନ୍ତୁ କିମ୍ବା ତଳେ ମାଟି ଦିହରେ ଲଗାନ୍ତୁ। ଦେଖିନେବେ, ବହୁତ ସୁନ୍ଦର ଭାବରେ ଆଉ ଫୁଲ ଫୁଟିପାରିବ କିମ୍ବା ଗଛ ଗ୍ରୋ ହେଇପାରିବ। ଛୋଟ କୁଣ୍ଡରୁ ବଡ଼ କୁଣ୍ଡକୁ ନିହାତି ସିଫ୍ଟ କରିଦିଅନ୍ତୁ। ଦେଖିନେଲେ ସାଙ୍ଗମାନେ, ମୁଁ ଗଛ ବାବଦରେ କିଛି କହିନେଲି ଆଉ କିଛି ଗଛ କୁ ଦେଖେଇ ନେଲି। ଚାଲନ୍ତୁ, ଆମେ ଏଇ ଗଛ ପାଇଁ ଆମେ କେମିତି ପ୍ରକାରର ଖତ ସାରଟିଏ ନିହାତି ପ୍ରସ୍ତୁତ କରିନେବା, ଆପଣମାନଙ୍କୁ ନିହାତି ଦେଖେଇ ନେବା। ଏଇ ଯେଉଁ କଢ଼ ଗୁଡ଼ିକ ସୁନ୍ଦର ଭାବରେ ଫୁଲ ଫୁଟିପାରିବ। ଦେଖିନିଅନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ଗାଙ୍ଗଲା ଦିହରେ କିଛି ପାଣି ଦେଇଛି। ଏଇ ପାଣି ଦିହରେ ମୁଁ କ'ଣ କରିବି ନା କିଛି କଦଳୀର ଚୋପାକୁ ବ୍ୟବହାର କରିବି। ଦେଖନ୍ତୁ, ଇଏ ମୋର କିଛି ପାଚିଲା କଦଳୀ ଚୋପା। ଏଇ କଦଳୀ ଚୋପାକୁ ଆମେ କିଛି ଏଇ ପାଣି ଦିହରେ କଟିଂ କରିବା। 2ରୁ 3 ପିସ୍ କଦଳୀ ଚୋପା ମୁଁ ଏ ପାଣି ଦିହରେ କଟିଂ କଲି। ତାପରେ ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଆଉ କ'ଣ ଦେଉଛି। ଗୋଟିଏ ଆଳୁର ବ୍ୟବହାର କରିବା ଆମେ। ଗୋଟିଏ ଗୋଲ ଆଳୁକୁ ନିହାତି ବ୍ୟବହାର କରିବା ଜୁଇ ଫୁଲ ଗଛରେ। ଦେଖନ୍ତୁ ସାଙ୍ଗମାନେ, କାରଣ ଏଟା ମୋର ଗଛ କଟା କତୁରୀ। ଦେଖନ୍ତୁ, ଏଇ କତୁରୀ ଦିହରେ ମୁଁ ଆଳୁଟିକୁ କଟିଂ କରୁଛି। ଏମିତି ପିସ୍ ପିସ୍ କରି କଟିଂ କରିବେ, ଆଳୁଟିକୁ ଟୁକୁଡ଼ା ଟୁକୁଡ଼ା କରି ଆଉ ଏ ପାଣି ଦିହରେ ଦେବେ। ଦେଖନ୍ତୁ ସାଙ୍ଗମାନେ, ମୋର ଆଳୁକୁ ଟୁକୁଡ଼ା ଟୁକୁଡ଼ା କରିଦେଲି, ଗୋଟିଏ ଗୋଲ ଆଳୁ। ତାପରେ ଆମେ ଆଉ କ'ଣ ଦେବା? ଦେଖନ୍ତୁ ସାଙ୍ଗମାନେ, ମୁଁ ଦେଖନ୍ତୁ, ମୋର ଇଏ ହେଉଛି ଗୋବର, ଗାଈ ଗୋବରର ଗୁଣ୍ଡା। ଦେଖନ୍ତୁ, ଏଇ ଗାଈ ଗୋବରର ଗୁଣ୍ଡାରୁ ମୁଁ 4 ପିସ୍ ଦେଖନ୍ତୁ ଧରିଛି। ଏଇ 4 ପିସ୍କୁ ଆମେ କ'ଣ କରିବି ନା ଏଇ ପାଣି ଦିହରେ ବୁଡ଼େଇ କରି ରଖିନେବି। ଦେଖନ୍ତୁ, ଖତଟି ଶୁଖିଯାଇଛି। ଏ ଖତ ଶୁଖିଲା ଖତଟି ଆଉ ଭାସୁଛି, ଦେଖୁଛନ୍ତି ଭାସୁଛି କେମିତି ପ୍ରକାରର। ଆମେ ବୁଡ଼େଇ କରି ନିହାତି 10ରୁ 15 ମିନିଟ୍ କିମ୍ବା ସକାଳେ ଏଇଭଳି ଭାବରେ ଯଦି ପ୍ରସ୍ତୁତ କରି ରଖିନେବେ, ନିହାତି ସନ୍ଧ୍ୟାରେ ବ୍ୟବହାର କରିବେ କିମ୍ବା ସନ୍ଧ୍ୟାରେ ଯଦି ପ୍ରସ୍ତୁତ କରିନେବେ, ସକାଳେ ବ୍ୟବହାର କରିବେ। ଦେଖନ୍ତୁ ସାଙ୍ଗମାନେ, ଖତଟି ମୋର କେମିତି ପାଣିରେ ଭାସିଲା। ଏଇଭଳି ଆମେ କ'ଣ କରିବା ନା କିଛି ପାଣି ଏମିତି ଦେଇକରି ରଖିନେବା କିମ୍ବା ଏମିତି ଭାସିକି ବତୁରିଯିବ। ତାପରେ ଆଉ ଗୋଟିଏ ଜିନିଷ ମୁଁ ଦେଖାଉଛି ସାଙ୍ଗମାନଙ୍କୁ, ନିହାତି ଏଇ ପାଣିଟିକୁ ମୋର ଦେଖି ନିଅନ୍ତୁ। ଇଏ ଗୋଟିଏ ବଡ଼ ଗାଙ୍ଗଲା ଦିହରେ କିଛି ପାଣି ଅଛି। ମୁଁ ଏଇ ଖତଟିକୁ କେମିତି ଭାବରେ ପ୍ରସ୍ତୁତ କରିନେଇଛି ଦେଖନ୍ତୁ ସାଙ୍ଗମାନେ। ଏଇ ପାଣିଟି ପୁରା କଳା ମିଶିମିଶି ଦେଖାହେଉଛି, କାରଣ ଏଇ ପାଣିଟିରେ କ'ଣ କ'ଣ ଦିଆହେଇ ଏଇ ଖତଟି ପ୍ରସ୍ତୁତ କରାହେଇଛି। ଦେଖନ୍ତୁ, ଇଏ ହେଉଛି କିଛି ନଡ଼ିଆ କତା, କିଛି ଗାଈ ଗୋବର ଖତ, କିଛି କଦଳୀ ଚୋପା, କିଛି ଆଳୁ ଚୋପା, କିଛି କାକୁଡ଼ି ଚୋପା, ଏମିତି ବିଭିନ୍ନ ପ୍ରକାରର ପନିପରିବାର ଚୋପା ଏଇ ପାଣି ଦିହଟିରେ ପ୍ରସ୍ତୁତ ଅଛି। ଦେଖନ୍ତୁ, ଏଇ ଖତଟି ମୋର ନିହାତି 2ରୁ 3 ଦିନ ହେଲାଣି। ଏ ଖତଟି କେମିତି ଭାବରେ ପ୍ରସ୍ତୁତ ହେଇଛି। ଏଇଭଳି ଖତ ପାଣି ପ୍ରତି ଫୁଲ ଗଛରେ ବ୍ୟବହାର କରନ୍ତୁ। ଦେଖିନେବେ ସାଙ୍ଗମାନେ, ଫୁଲ ଗଛ ସୁନ୍ଦର ଭାବରେ ଗ୍ରୋ କରି ସୁନ୍ଦର ଭାବରେ ଫୁଲ ଫୁଟିପାରିବ। ଦେଖିନେଲେ, ମୁଁ ଏ ଖତ ପାଣିଟିକୁ ଦେଖନ୍ତୁ, ଦେଖନ୍ତୁ ଏ କେମିତି ଭାବରେ କଲର୍ ଦେଖାହେଉଛି। ଦେଖନ୍ତୁ ସାଙ୍ଗମାନେ, ବାସ୍ ଏଇ ପାଣିଟିକୁ ପ୍ରତି ଫୁଲ ଗଛରେ ଗୋଟିଏ ଗୋଟିଏ ମଗ ବ୍ୟବହାର କରନ୍ତୁ। ଏଇ ଭାବରେ ଖତ ପ୍ରସ୍ତୁତ କରିନିଅନ୍ତୁ, ପ୍ରତି ଫୁଲ ଗଛରେ ବ୍ୟବହାର କରିନିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ପାଣିଟିକୁ କ'ଣ କରିବି, ନିହାତି ଏଇଠି ଗୋଟିଏ ମଗ ଢାଳିବି। ବାସ୍, ଦେଖିନେଲେ, ଗୋଟିଏ ମଗ ପାଣି ଢାଳିଲି। ଏଇ ଖତଟି ମୋର ଦେଖିନିଅନ୍ତୁ ସାଙ୍ଗମାନେ, କିଛି ପାଣିରେ 10ରୁ 15 ମିନିଟ୍ ହେଇଗଲା। ଆମେ ଏ ଖତଟିକୁ ଛାଣିକି ରଖିଦେବା କିମ୍ବା ଏମିତି ହାତରେ ଭାଙ୍ଗି କରି ଗୁଣ୍ଡ କରିକି ଆମେ ନିହାତି ଖତଟିକୁ ବ୍ୟବହାର କରିଦେବା। ଦେଖନ୍ତୁ, ପାଣିରେ ମୁଁ କେମିତି ଭାଙ୍ଗି କରି ଗୁଣ୍ଡାଟିକୁ ଗୁଣ୍ଡ କରିଦେଲି। ପାଣିଟି ବହୁତ ସୁନ୍ଦର ଭାବରେ ଆଉ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମୁଁ ଏଠି କ'ଣ କ'ଣ ଦେଲି ସାଙ୍ଗମାନେ? କିଛି କଦଳୀ ଚୋପା, ଗୋଟିଏ ଗୋଲ ଆଳୁ, କିଛି ଗାଈ ଗୋବରର ଖତ, ଆଉ କିଛି ଏଇ ଯେଉଁ ପନିପରିବା ଚୋପାର ପାଣିକୁ ଷ୍ଟକ୍ କରି ରଖାହେଇଛି। ଦେଖନ୍ତୁ ସାଙ୍ଗମାନେ, ଏଇ ପାଣିରୁ ମୁଁ ଗୋଟିଏ ମଗ ଏଇ ପାଣି ଦିହରେ ମିଶ୍ରଣ କଲି। ବାସ୍, ଆମେ ଏଇ ପାଣିଟିକୁ ନିହାତି ଯୁଇ ଫୁଲ ଗଛରେ ବ୍ୟବହାର କରିବା। ଚାଲନ୍ତୁ, ଏବେ ଆମେ ଯୁଇ ଫୁଲ ଗଛରେ ବ୍ୟବହାର କରିବା। କେମିତି ଭାବରେ ଏଇ ପାଣିଟିକୁ ବ୍ୟବହାର କରିବା ଦେଖି ନିଅନ୍ତୁ। ଆମେ ଯୁଇ ଫୁଲ ଗଛରେ ଆଉ ଖତଟିକୁ ବ୍ୟବହାର କରିବା ପୂର୍ବରୁ ତା'ର ମୂଳକୁ କିଛି ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ଏତେ ଏ ଗଛଟି ଏତେ ମାନେ ଲତା ହେଇଛି ଗଛ, ତା ମୂଳରେ ଅନ୍ୟ ଗଛ ରହିବ ନାହିଁ। ଦେଖନ୍ତୁ, ଏ ଗଛଟିକୁ କେବେ ଖୁସେଇବେ ନାହିଁ ସାଙ୍ଗମାନେ। ଏ ଗଛର ଚେର ବହୁତ ସରୁ ସରୁ ହେଇଥାଏ କିମ୍ବା ଚେର ଦିହରୁ ଗଛ ଆଉ ପ୍ରସ୍ତୁତ ହେଇଥାଏ। ଦେଖନ୍ତୁ, ମୁଁ ଗୋଟିଏ ଡାଳକୁ ଆଣି ଆଉ ଏଇ ଡାଳ କଟିଂ କରି ଆଣି ମୁଁ ଏ ଗଛଟିକୁ ଲଗେଇଥିଲି। କେତେ ସାରା ଗଛ, ଚାରିପଟ ବହୁତ ସୁନ୍ଦର ଭାବରେ ଗଛ ଶାଖା ବାହାରି, ଚେରରୁ ଶାଖା ବାହାରିଥାଏ। ଦେଖିନେଲେ ସାଙ୍ଗମାନେ, ଆମେ କ'ଣ କରିବା ନା, ଯେଉଁ ଖତ ସାରଟିକୁ ଆମେ ପ୍ରସ୍ତୁତ କରି ନେଇଛନ୍ତି, ଆମେ ସୁନ୍ଦର ଭାବରେ ତା ମୂଳରେ ଏଇ ଭାବରେ ଢାଳିବା। ଦେଖନ୍ତୁ, ବାସ୍, ଦେଖିନେଲେ ସାଙ୍ଗମାନେ, ମୁଁ ଭଲ ଭାବରେ ଦେଖାଇ ଦେଉଛି। ଦେଖନ୍ତୁ, କୁଣ୍ଡ ଦେହରେ କେମିତି ପାଣିଟି ଷ୍ଟକ୍ ହେଇ ରହିଲା। ଦେଖନ୍ତୁ, ବାସ୍, ଏପଟେ ଦେଖିନେଲେ, ଆଉ ଏପଟେ ଟିକେ ଦେଖିନିଅନ୍ତୁ। ଏଇ ଦେଖନ୍ତୁ, କେତେ ବଡ଼ କୁଣ୍ଡ ଦିହରେ, ଗୋଟିଏ ବଡ଼ ପଟ୍ ଦିହରେ ଏ ଗଛ ଲାଗିଛି। କେତେ ସୁନ୍ଦର ଭାବରେ ଗଛ ଗ୍ରୋ କରି ଆଉ ସୁନ୍ଦର ଭାବରେ ଫୁଲ କଢ଼ ଆସିଯାଉଛି। ମୁଁ ତ ଆପଣମାନଙ୍କୁ ଦେଖେଇଲି। ଦେଖନ୍ତୁ, ଯଦି ଖତ ସାର ବ୍ୟବହାର ନ କରିବେ, ଏମିତି ଅଗରେ ଆଉ ଫୁଲ ଡାଳ ଅଗରେ ଦୁଇଟି ତିନୋଟି ଫୁଲ ଫୁଟିବ, ଗଛ ସୁନ୍ଦର ଭାବରେ ଗ୍ରୋ ହେବ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡ଼େନର ଯୁଇ ଫୁଲ ଗଛରେ କେମିତି ଫୁଲ ଏବେ ଫୁଟି ଆସୁଛି। ତା'ର ସମୟ ହେଇଗଲାନି କିମ୍ବା ଟାଇମ୍ ହେଇଗଲାଣି। ଏଇ ଠିକ୍ ସଠିକ୍ ଟାଇମ୍ରେ ଆମେ ଯଦି ଖତ ସାର ଏଇ ଭାବରେ ବ୍ୟବହାର ଟିକେ କରି ନଦେବା, ଫୁଲ ଗଛରେ ସୁନ୍ଦର ଭାବରେ ଫୁଲ ପାଇପାରିବା ନାହିଁ। ଆପଣମାନଙ୍କର ଯଦି ଏଇ ଭାବରେ ଯୁଇ ଫୁଲ ଗଛ ଥାଏ, ନିହାତି ଏଇ ଭାବରେ ଖତ ସାର ବ୍ୟବହାର କରନ୍ତୁ। ଦେଖିନେବେ, ଗଛରେ ଭରି ଭରି ଭାରି ଭାରି ଫୁଲ ଆସିପାରିବ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।